ନମସ୍କାର ଦର୍ଶକ ବନ୍ଧୁ, ରତିକାନ୍ତ ନ୍ୟୁଜ୍ ଏକ୍ସପ୍ରେସ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ଦେଶ ବିଦେଶଠାରୁ ଆରମ୍ଭ କରି ଜିଲ୍ଲା ସହର ପର୍ଯ୍ୟନ୍ତ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆସିଛି, ସେସବୁକୁ ଏହି ଭିଡ଼ିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ତା ସହିତ ସୁଭଦ୍ରା ଯୋଜନା, ସିଏମ୍ କିଷାନ ଯୋଜନା, ସୁନା ଓ ରୂପା ଦାମର କ'ଣ ସବୁ ଲାଟେଷ୍ଟ ଅପଡେଟ୍ ରହିଛି ତା ଉପରେ ମଧ୍ୟ ନଜର ପକାଇବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣ କେଉଁ ଅଞ୍ଚଳରୁ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ତା ସହିତ ପ୍ରତିଦିନ ସକାଳର ତାଜା ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ତେବେ ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବା ସହିତ ଆପଣମାନଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ତ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜିର ପ୍ରଥମ ଖବର। 51,000ରୁ ଅଧିକ ଯୁବକଙ୍କୁ ମିଳିଲା ସରକାରୀ ଚାକିରିର ନିଯୁକ୍ତି ପତ୍ର। ପିଏମ୍ ମୋଦି କହିଲେ, ଚାକିରି ଦେବାରେ ଆମ ଅଭିଯାନ ଜାରି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 16ତମ ରୋଜଗାର ମେଳା ଅଧୀନରେ ଦେଶର 47ଟି ସହରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂ ଜରିଆରେ 51,000ରୁ ଅଧିକ ଯୁବକଙ୍କୁ ସରକାରୀ ନୌକରିର ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ତେବେ ଏହି ଅବସରରେ ସେ କହିଛନ୍ତି ଯେ କେନ୍ଦ୍ର ସରକାରରେ ଯୁବକମାନଙ୍କୁ ପକ୍କା ନୌକରି ଦେବା ପାଇଁ ଆମର ଅଭିଯାନ ନିରନ୍ତର ଜାରି ରହିଛି। ତେବେ ପିଏମ୍ ମୋଦି କହିଛନ୍ତି, ଆମର ପରିଚୟ ହେଉଛି ବିନା ପରିଚୟ ପତ୍ର, ବିନା ଖର୍ଚ୍ଚ। ଏହି ରୋଜଗାର ମେଳା ମାଧ୍ୟମରେ ଏପର୍ଯ୍ୟନ୍ତ ଲକ୍ଷାଧିକ ଯୁବକଙ୍କୁ ଭାରତ ସରକାରରେ ସ୍ଥାୟୀ ଚାକିରି ମିଳିସାରିଛି। ତେବେ ଏହି ଯୁବକମାନେ ଏବେ ରାଷ୍ଟ୍ର ନିର୍ମାଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି। ତେବେ ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ରାଷ୍ଟ୍ରପତି, ସୁରକ୍ଷା ବ୍ୟବସ୍ଥା ଯାଞ୍ଚ। ଚଳିତ ମାସ 14 ତାରିଖରେ ଭାରତର ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସିବେ। ତେବେ ରାଜଧାନୀ ଭୁବନେଶ୍ୱରର ଏମ୍ସରେ ଅନୁଷ୍ଠିତ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ଯୋଗ ଦେବେ। ତେବେ ଏହି ପରିପ୍ରେକ୍ଷୀରେ ରାଜ୍ୟ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଜଗଦେଶ ବାହାଦୁର ଖୁରାନିଆ ପ୍ରମୁଖ ଏମ୍ସ ପରିଦର୍ଶନ କରିବା ସହ ସେଠାକାର ସୁରକ୍ଷା ବ୍ୟବସ୍ଥା ସଂକ୍ରାନ୍ତରେ ବିସ୍ତୃତ ଭାବେ ସମୀକ୍ଷା କରିଛନ୍ତି। ତେବେ ଏହି ଅବସରରେ ଭୁବନେଶ୍ୱର କଟକ ପୁଲିସ କମିଶନର, ଅତିରିକ୍ତ ପୁଲିସ କମିଶନର, ଭୁବନେଶ୍ୱର ଡିସିପିଙ୍କ ସମେତ ଏମ୍ସର ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ। ତେବେ ଓଡ଼ିଶା ପୋଲିସ ପକ୍ଷରୁ ଏନେଇ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଏହି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଛାତ୍ରୀ ଆତ୍ମହୁତି ଉଦ୍ୟମ ଘଟଣା, ଏଫ୍ଏମ୍ ପ୍ରିନ୍ସିପାଲ ଏବଂ ଏଚ୍ଓଡିଙ୍କୁ କରାଗଲା ସସ୍ପେଣ୍ଡ, ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ। କାଲି ବାଲେଶ୍ୱର ଫକୀରମୋହନ କଲେଜରେ ଏକ ବଡ଼ ଅଘଟଣ ଘଟିଛି। ଦେହରେ ନିଆଁ ଲଗାଇ ଜଣେ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତେବେ ଗୁରୁତର ଛାତ୍ରୀଙ୍କୁ ପ୍ରଥମେ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପରେ ବାଲେଶ୍ୱରରୁ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ଛାତ୍ରୀ ଜଣକ କଲେଜ ପରିସରରେ ଦେହରେ ନିଆଁ ଲଗାଇ ପ୍ରାଣ ହାରିବା ଘଟଣା ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କରାଯାଇଥିଲା। ତେବେ କଲେଜ ଅଧ୍ୟାପକ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଥିଲା। ତେବେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ସସ୍ପେଣ୍ଡ କରିଛି ଉଚ୍ଚଶିକ୍ଷା ବିଭାଗ। ତେବେ କାର୍ଯ୍ୟାନୁଷ୍ଠାନ ବାବଦରେ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତେବେ ଭୁବନେଶ୍ୱର ଏମ୍ସରେ ବାଲେଶ୍ୱରରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଛାତ୍ରୀ, ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାଲେଶ୍ୱରରୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ତେବେ ପରବର୍ତ୍ତୀ ଖବର, ସତ ହେଲା ଚର୍ଚ୍ଚା, ନବୀନ ନିବାସରେ ନଜର ଆସିଲେ ପାଣ୍ଡିଆନ, ରାଜ୍ୟରେ ପଡ଼ିଛି ହୁରି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶନିବାର ଦିନ ମୁମ୍ବାଇରୁ ସୁସ୍ଥ ହୋଇ ଓଡ଼ିଶା ଫେରିଛନ୍ତି। ତେବେ ସର୍ଭାଇକାଲ ଆର୍ଥରାଇଟିସ୍ ଚିକିତ୍ସା ପାଇଁ ଗତ ଜୁନ୍ 22 ତାରିଖରେ ନବୀନ ମୁମ୍ବାଇ ଯାଇଥିଲେ। ତେବେ କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା। ପରେ ଡିସଚାର୍ଜ ହୋଇ ମୁମ୍ବାଇ ଯାଇଥିଲେ ନବୀନ। ତେବେ କାଲି ଓଡ଼ିଶା ଫେରିବା ପରେ ତାଙ୍କୁ ଦେଖା କରିବାକୁ ନବୀନ ନିବାସରେ ପ୍ରବଳ ଶୁଭେଚ୍ଛୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଏହାରି ଭିତରେ ଆଉ ଏକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଦୀର୍ଘ ଦିନ ଧରି ଯେଉଁ ଚର୍ଚ୍ଚା ହେଉଥିଲା କାର୍ତ୍ତିକ ପାଣ୍ଡିଆନ ଦଳରେ ନଥିଲେ ମଧ୍ୟ ଏବେ ବି ବିଜେଡି କଥା ବୁଝାସୁଝା କରୁଥିବା ସହ ନବୀନଙ୍କ କଥା ବୁଝୁଛନ୍ତି, ତାହା କାଲି ପ୍ରମାଣିତ ହୋଇଛି। ତେବେ ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲା ବାର୍ଡ ଫ୍ଲୁ, କୁକୁଡ଼ା ମରା ଅଭିଯାନ ଆରମ୍ଭ। ଚିନ୍ତା ବଢ଼ାଇଛି ବାର୍ଡ ଫ୍ଲୁ, ସେଥିପାଇଁ ଡେଲାଙ୍ଗରେ ଆରମ୍ଭ ହେଲା କୁକୁଡ଼ା ମରା ଅଭିଯାନ। ତେବେ ବଡ଼ ଅଙ୍କୁଲାରେ ଏକ ଫାର୍ମରେ ମରାଗଲା ଏହି କୁକୁଡ଼ା ସବୁ। ତେବେ ଏହି ଅଞ୍ଚଳରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବା ବେଳେ ରକ୍ତ ନମୁନା ବିଶ୍ଳେଷଣ କରିବା ପରେ ଭୋପାଳରୁ ଏହି ରିପୋର୍ଟ ଆସିଛି। ତେବେ ଡେଲାଙ୍ଗର 3ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତେବେ ରୋଗ ବ୍ୟାପିବାକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରଭାବିତ ଅଞ୍ଚଳରୁ ପ୍ରାୟ 6000 କୁକୁଡ଼ା ମାରିବାକୁ ଯୋଜନା କରିଛି। ତେବେ ପରବର୍ତ୍ତୀ ଖବର, ଝଡ଼ ବର୍ଷା ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି, ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ଉପକୂଳ ଏବଂ ଉତ୍ତର ସମେତ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏଥିପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ 13 ଓ 14 ତାରିଖରେ ଅଧାରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପ୍ରବଳ ବର୍ଷା ପାଇଁ 13 ତାରିଖରେ 23ଟି ଓ 14 ତାରିଖରେ 17ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ତେବେ ବର୍ଷା ସମୟରେ ପ୍ରାୟ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ତେବେ 16 ତାରିଖରୁ ବର୍ଷାର ପ୍ରଭାବ କମିବା ସହିତ ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିପାରେ। ତେବେ ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କଲେ ଅର୍ଚ୍ଚନା ନାଗ, କହିଲେ ସମସ୍ତଙ୍କ ମୁଖା ଖୋଲିବି। ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ନୂଆ ମୋଡ଼ ଆସିଛି। ଅର୍ଚ୍ଚନା ନାଗ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏକ ଅଭିଯୋଗ ଦାଖଲ କରି ନିଜ ସହ ଅନ୍ୟାୟ ହୋଇଥିବା ଦାବି କରିଛନ୍ତି। ସେ କହିଛନ୍ତି ଯେ ପୂର୍ବତନ ସରକାର ଓ ପୋଲିସ ମିଳିତ ଭାବେ ତାଙ୍କ ନାଁରେ ମିଛ ଅଭିଯୋଗ ରୁଜୁ କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ ପ୍ରମାଣିତ ହୋଇପାରିନାହିଁ।
ତେବେ 2022ରେ ଅର୍ଚ୍ଚନା ନାଗଙ୍କୁ ବ୍ଲାକମେଲିଂ ଓ ସେକ୍ସ ରାକେଟ୍ ଚଳାଇବା ଅଭିଯୋଗରେ ଗିରଫ କରାଯାଇଥିଲା। ଏହି ମାମଲା ରାଜ୍ୟରେ ବେଶ୍ ଚର୍ଚ୍ଚାରେ ଥିଲା, ଯେଉଁଥିରେ ଅନେକ ରାଜନେତା ଓ ବିଶିଷ୍ଟ ବ୍ୟକ୍ତିଙ୍କ ନାଁ ଜଡ଼ିତ ଥିବା ଅଭିଯୋଗ ହୋଇଥିଲା। କିନ୍ତୁ 14 ମାସ ଜେଲରେ ରହିବା ପରେ 2023 ଡିସେମ୍ବରରେ ଅର୍ଚ୍ଚନା ହାଇକୋର୍ଟରୁ ଜାମିନ ପାଇ ମୁକୁଳିଥିଲେ। ତେବେ ଜେଲରୁ ବାହାରିବା ପରେ ସେ କହିଥିଲେ, ଜେଲ୍ ଯିବା ମୋ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଥିଲା। ମୁଁ ଅନେକ କିଛି ଶିଖିଛି, ଆଇନ ଉପରେ ମୋର ଭରସା ଅଛି ଓ ମୁଁ ନିଶ୍ଚିତ ନ୍ୟାୟ ପାଇବି। ତେବେ ପରବର୍ତ୍ତୀ ଖବର, ଭାରତରେ ଏକ୍ସ ଉପଭୋକ୍ତାଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏବେ ମାତ୍ର ଏତିକି ଟଙ୍କାରେ ମିଳିବ ପ୍ରିମିୟମ ସବସ୍କ୍ରିପସନ, ଜାଣନ୍ତୁ କେତେ କ'ଣ ରହିଛି ଶସ୍ତା। ଏଲନ୍ ମସ୍କଙ୍କ ମାଲିକାନାରେ ଥିବା ସୋସିଆଲ ମିଡିଆ ପ୍ଲାଟଫର୍ମ ଭାରତୀୟ ଉପଭୋକ୍ତାଙ୍କ ପାଇଁ ପ୍ରିମିୟମ ସବସ୍କ୍ରିପସନର ମୂଲ୍ୟରେ ବହୁତ ହ୍ରାସ କରିଛି। ତେବେ ଏହି ପଦକ୍ଷେପ ଦ୍ୱାରା ଭାରତରେ ଏକ୍ସର ବେସିକ୍, ପ୍ରିମିୟମ ଏବଂ ପ୍ରିମିୟମ ପ୍ଲସ୍ ପ୍ଲାନ୍ଗୁଡ଼ିକ ଏବେ ପୂର୍ବ ଅପେକ୍ଷା ଅଧିକ ସୁଲଭ ହୋଇଛି, ଯାହା ଉପଭୋକ୍ତାଙ୍କୁ ବିଜ୍ଞାପନ ମୁକ୍ତ ଅନୁଭବ ଏବଂ ଉନ୍ନତ ଫିଚର୍ସ କମ୍ ଖର୍ଚ୍ଚରେ ପ୍ରଦାନ କରିବ। ତେବେ ଏବେ ମାତ୍ର 170 ଟଙ୍କା ପ୍ରତି ମାସ କିମ୍ବା 1700 ଟଙ୍କା ପ୍ରତି ବର୍ଷରେ ଉପଲବ୍ଧ, ଯାହା ପୂର୍ବରୁ 243 ଟଙ୍କା 75 ପଇସା ମାସିକ ଏବଂ 2590 ଟଙ୍କା 48 ପଇସା ବାର୍ଷିକ ଥିଲା। ତେବେ ଏହା ପ୍ରାୟ 30% ହ୍ରାସକୁ ସୂଚାଏ। ତେବେ ବେସିକ୍ ପ୍ଲାନ୍ରେ ପୋଷ୍ଟ ଏଡିଟିଂ, ଲମ୍ବା ପୋଷ୍ଟ, ଭିଡିଓ ଅପଲୋଡ ଏବଂ ସୀମିତ ପ୍ରିମିୟମ ଫିଚର୍ସ ଅନ୍ତର୍ଭୁକ୍ତ ରହିଛି। ତେବେ ପରବର୍ତ୍ତୀ ଖବର, ଏୟାରଟେଲର ଏହି ଶସ୍ତା ପ୍ଲାନ୍ ବଢ଼ାଇଦେଲା ଜିଓର ଟେନସନ୍। ଏତିକି ଦିନ ଯାଏଁ ମିଳିବ ଅନଲିମିଟେଡ୍ କଲିଂର ସୁବିଧା। ଭାରତର ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ ମଧ୍ୟରୁ ଭାରତୀ ଏୟାରଟେଲ୍ ଅନ୍ୟତମ ଅଟେ। ତେବେ ଏହା ମାତ୍ର 189 ଟଙ୍କାରେ ଏକ ନୂଆ ଏବଂ ସୁଲଭ ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ଜାରି କରିଛି, ଯାହାର ମୂଲ୍ୟ ମାତ୍ର 189 ଟଙ୍କା। ତେବେ ଏହି ପ୍ଲାନ୍ ଏବେ ଏୟାରଟେଲର ୱେବସାଇଟ୍ ଏବଂ ମୋବାଇଲ ଆପ୍ରେ ଉପଲବ୍ଧ ଏବଂ ଗ୍ରାହକମାନେ ଏହାକୁ ରିଚାର୍ଜ ମଧ୍ୟ କରିପାରିବେ। ତେବେ ଏହି ପ୍ଲାନ୍ଟି ଖାସ୍ କରି ସେହି ଉପଭୋକ୍ତାମାନଙ୍କ ପାଇଁ ଡିଜାଇନ୍ କରାଯାଇଛି, ଯେଉଁମାନେ କମ୍ ମୂଲ୍ୟରେ କେବଳ କଲିଂ ଏବଂ ସୀମିତ ଇଣ୍ଟରନେଟ୍ ବ୍ୟବହାର କରିବାକୁ ଚାହାନ୍ତି କିମ୍ବା ଯାହାର ଲକ୍ଷ୍ୟ କେବଳ ମୋବାଇଲ ନମ୍ବରକୁ ଆକ୍ଟିଭ ରଖିବା ପାଇଁ ଥିବ। ତେବେ 200 ଟଙ୍କାରୁ କମ୍ ମୂଲ୍ୟରେ ଆସୁଥିବା ଏହି ପ୍ଲାନ୍ରେ ଉପଭୋକ୍ତାମାନଙ୍କୁ 21 ଦିନର ସେବା ଭ୍ୟାଲିଡିଟି ମିଳିଥାଏ, ଯେଉଁଥିରେ ସମସ୍ତ ନେଟୱାର୍କରେ unlimited voice calling, 1 GB data ଏବଂ 300 SMS ଅନ୍ତର୍ଭୁକ୍ତ ରହିଛି। ତେବେ ପରବର୍ତ୍ତୀ ଖବର, ଜନତାଙ୍କୁ ବଡ଼ ଉପହାର, 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ମିଳିବ ବିଜୁଳି, ଅର୍ଥ ବିଭାଗରୁ ମିଳିଲା ମଞ୍ଜୁରୀ। ଖୁବ୍ ଶୀଘ୍ର ଲୋକଙ୍କୁ ମାଗଣାରେ ବିଜୁଳି ମିଳିବାକୁ ଯାଉଛି। ବିଜୁଳି ବିଭାଗ ପ୍ରସ୍ତାବ କରିଛି ଯେ, ଯେଉଁଥିରେ ଅର୍ଥ ବିଭାଗରୁ ମଞ୍ଜୁରୀ ମଧ୍ୟ ମିଳିସାରିଛି। ତେବେ ବର୍ତ୍ତମାନ କ୍ୟାବିନେଟରୁ ସ୍ୱୀକୃତି ମିଳିବା ବାକି ଅଛି। ତେବେ କ୍ୟାବିନେଟରୁ ସ୍ୱୀକୃତି ମିଳିବା ମାତ୍ରେ ଏହି ଯୋଜନା ଲାଗୁ ହୋଇଯିବ। ତେବେ ପ୍ରକୃତରେ ଚଳିତ ବର୍ଷ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେବେ ଏହା ପୂର୍ବରୁ ସମସ୍ତ ଦଳ ନିଜ ନିଜର ପ୍ରସ୍ତୁତି ଚଳାଇଛନ୍ତି। ସେହିପରି ନିର୍ବାଚନ ପୂର୍ବରୁ ନୀତିଶ ସରକାର ଜନତାଙ୍କୁ ଅନେକ ବଡ଼ ବଡ଼ ଉପହାର ଦେଉଛନ୍ତି। ତେବେ ଏହାରି ମଧ୍ୟରେ ବିହାରର ଜନତାଙ୍କୁ 100 ୟୁନିଟ୍ ବିଜୁଳି ବିଲ୍ ମଧ୍ୟ ମାଗଣାରେ ମିଳିବାକୁ ଯାଉଛି। ତେବେ ନୀତିଶ ସରକାର ଖୁବ୍ ଶୀଘ୍ର ଏହି ପ୍ରସ୍ତାବକୁ ପାସ୍ କରିବାକୁ ଯାଉଛନ୍ତି। ତେବେ ପରବର୍ତ୍ତୀ ଖବର, ଜୁଏଲ ଓରାମଙ୍କ ବଡ଼ ଘୋଷଣା, ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ। ଆସନ୍ତା ପାଳି ସାଧାରଣ ନିର୍ବାଚନ ଲଢ଼ିବେ ନାହିଁ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ଏନେଇ ସମ୍ବଲପୁରରେ ଆୟୋଜିତ ରୋଜଗାର ମେଳାରେ ବଡ଼ ମନ୍ତବ୍ୟ ଦେଇଛନ୍ତି ଜୁଏଲ। ତେବେ ଯୁବପିଢ଼ିଙ୍କ ପାଇଁ ରାଜନୀତି ବାଟ ଖୋଲିବା ସକାଶେ ଜୁଏଲ ଏପରି ନିଷ୍ପତ୍ତି ନେଇଥିବା କହିଛନ୍ତି। ତେବେ ନିଜ ରାଜନୈତିକ କ୍ୟାରିୟରରେ ଜୁଏଲ 10 ଥର ନିର୍ବାଚନ ଲଢ଼ିଛନ୍ତି। ସେ 8 ଥର ଏମ୍ପି ଏବଂ 2 ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ଗତ ନିର୍ବାଚନ ପ୍ରଚାର ସମୟରେ ଜୁଏଲ ଓରାମ ଆଗାମୀ ଦିନରେ ନିର୍ବାଚନ ଲଢ଼ିବା ନାହିଁ ବୋଲି କହିଥିଲେ। ତେବେ ପରବର୍ତ୍ତୀ ଖବର, ଚାଇନାକୁ ଲାଗିବ ଜବରଦସ୍ତ ଝଟକା, ଲଦାଖ ପହଞ୍ଚିଲେ ଦଲାଇ ଲାମା। ଦଲାଇ ଲାମାଙ୍କ ଉତ୍ତରାଧିକାରୀ ବିବାଦରେ ଲାଗିଥିବା ଚାଇନା ଲଦାଖରେ ହୋଇଥିବା ଏକ ନୂଆ ଘଟଣାକୁ ନେଇ ପୁଣି ରାଗିଯାଇପାରେ। ତେବେ ଦଲାଇ ଲାମା ଏକ ମାସ ଧରି ଲଦାଖରେ ରହିବା ପାଇଁ ହିମାଚଳ ପ୍ରଦେଶର ଧର୍ମଶାଳାରୁ ଭାରତୀୟ ବାୟୁସେନାର ଏକ ବିମାନରେ ପହଞ୍ଚିଛନ୍ତି। ତେବେ ଶନିବାର ଦିନ ଦଲାଇ ଲାମା କଡ଼ା ସୁରକ୍ଷା ମଧ୍ୟରେ ଲେହ ବିମାନ ବନ୍ଦରରେ ପହଞ୍ଚିଥିଲେ। ତେବେ ଭାରତ ସରକାର ଏହି ବର୍ଷ ଦଲାଇ ଲାମାଙ୍କୁ Z+ ବର୍ଗର ସୁରକ୍ଷା ଯୋଗାଇ ଦେଇଥିଲେ। ତେବେ ତାଙ୍କ ସହିତ ସର୍ବଦା 2 ଡଜନ ସିଆରପିଏଫ୍ କମାଣ୍ଡୋଙ୍କ ଏକ ଘେରାବନ୍ଦୀ ରହିଥାଏ। ସେ ଲେହ ବିମାନ ବନ୍ଦରରେ ଅବତରଣ କରିବା ମାତ୍ରେ ଦଲାଇ ଲାମାଙ୍କୁ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ କମାଣ୍ଡୋ କର୍ଡନ ସୁରକ୍ଷାରେ ବାହାରକୁ ନିଆଯାଇଥିଲା। ତେବେ ଲଦାଖ ପୋଲିସ ମଧ୍ୟ ଦଲାଇ ଲାମାଙ୍କ ସୁରକ୍ଷା ପାଇଁ କଡ଼ା ବ୍ୟବସ୍ଥା କରିଛି, କାରଣ ଦଲାଇ ଲାମା ଲଦାଖରେ ସାଧାରଣ ସଭାରେ ଯୋଗ ଦେଇପାରିବେ। ତେବେ ପରବର୍ତ୍ତୀ ଖବର, ତେବେ ପାଗ ଠିକ୍ ରହିଲେ ଏହି ଦିନ ପୃଥିବୀକୁ ଫେରିବେ ଶୁଭ୍ରାଂଶୁ। ଅନ୍ତର୍ଜାତୀୟ ମହାକାଶ ଚନ୍ଦ୍ର 18 ଦିନ ରହିବା ପରେ ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ୍ ତଥା ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା ଆସନ୍ତା 15 ତାରିଖ ଭାରତୀୟ ସମୟ ଅପରାହ୍ନ 3ଟାରେ ଆକ୍ସିୟମ୍ 4 ମିଶନର ନିଜର 3 ସାଥୀ କ୍ରିଉ ସଦସ୍ୟ ପେଗି ହ୍ୱିଟସନ୍, ସ୍ଲାଉଜ ଉଜନାନ୍ସି ଏବଂ ଟିବର କାପୁଙ୍କ ସହ ଆମେରିକାର ଫ୍ଲୋରିଡା ସ୍ଥିତ କାଲିଫର୍ଣ୍ଣିଆ ଉପକୂଳରେ ଅବତରଣ କରିବେ। ତେବେ ନାସା ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁଯାୟୀ ମିଶନର 4 କ୍ରିଉ ସଦସ୍ୟ ଆସନ୍ତା 14 ତାରିଖ ଭାରତୀୟ ସମୟ ଅପରାହ୍ନ 4:35ରେ ISS ଛାଡ଼ିବେ। ତେବେ ଅବତରଣ ପରେ 4 ମହାକାଶଚାରୀ ଏକ 7 ଦିନିଆ ରିହାବିଲିଟେସନ ପ୍ରୋଗ୍ରାମରେ ସାମିଲ ହେବେ। ତେବେ ଏହି କାର୍ଯ୍ୟକ୍ରମରେ ପୃଥିବୀର ଗୁରୁତ୍ୱାକର୍ଷଣ ସହ ଖାପ ଖୁଆଇବା ପାଇଁ ଜଣେ ଫ୍ଲାଇଟ୍ ସର୍ଜନଙ୍କ ତତ୍ତ୍ୱାବଧାନରେ ଶୁଭ୍ରାଂଶୁକୁ ତାଲିମ ଦିଆଯିବ ବୋଲି ଭାରତୀୟ ମହାକାଶ ଗବେଷଣା ସଂଗଠନ କହିଛି। ତେବେ ପରବର୍ତ୍ତୀ ଖବର, କ୍ରିକେଟ ବିଶ୍ୱକପ୍ରେ ସ୍ଥାନ ପକ୍କା କଲା ଇଟାଲୀ।
ଆସନ୍ତା ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ ଲାଗି ଇଟାଲୀ ଯୋଗ୍ୟତା ହାସଲ କରିଛି। ତେବେ ଶୁକ୍ରବାର ଦିନ ହେଗ୍ଠାରେ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ ଲାଗି ଖେଳାଯାଇଥିବା ୟୁରୋପ ଯୋଗ୍ୟତା ପର୍ଯ୍ୟାୟର ଅନ୍ତିମ ମ୍ୟାଚ୍ରେ ନେଦରଲାଣ୍ଡସଠାରୁ ଇଟାଲୀ ପରାସ୍ତ ହୋଇଛି। ହେଲେ ନେଟ୍ ରନ୍ ରେଟ୍ ଯଥେଷ୍ଟ ଭଲ ଥିବାରୁ ଦଳ ପ୍ରଥମ ଥର ପାଇଁ କ୍ରିକେଟ ବିଶ୍ୱକପ୍ରେ ସ୍ଥାନ ପକ୍କା କରିଛି। ତେବେ 2026ରେ ଭାରତ ଓ ଶ୍ରୀଲଙ୍କାରେ ଟି-20 ବିଶ୍ୱକପ୍ ଖେଳାଯିବ। ତେବେ ପୂର୍ବରୁ ନେଦରଲାଣ୍ଡସ ଯୋଗ୍ୟତା ହାସଲ କରିଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଇଟାଲୀ 20 ଓଭରରେ 7 ୱିକେଟରେ 134 ରନ୍ କରିଥିଲା। ତେବେ ଯୋଗ୍ୟତା ହାସଲ କରିବା ପାଇଁ ପ୍ରତିପକ୍ଷ ନେଦରଲାଣ୍ଡସକୁ ଅତି କମ୍ 14 ଓଭର ପର୍ଯ୍ୟନ୍ତ ଖେଳାଇବାର ଥିଲା, କିନ୍ତୁ ନେଦରଲାଣ୍ଡସ 17ତମ ଓଭରରେ ମ୍ୟାଚ୍ ଜିତିଥିଲା। ତେବେ ପରବର୍ତ୍ତୀ ଖବର, ୟୁକ୍ରେନ୍ ଉପରେ ସବୁଠାରୁ ବଡ଼ ଆକ୍ରମଣ କଲା ରୁଷିଆ। ଇରାନର ଡ୍ରୋନ୍ ଘାତକ ମିସାଇଲ ଉଡ଼ାଇଲା ହୋସ୍। ୟୁକ୍ରେନୀୟ ରାଷ୍ଟ୍ରପତି ଭ୍ଲାଡିମିର ଜେଲେନ୍ସ୍କି କହିଛନ୍ତି ଯେ ଶୁକ୍ରବାର ରାତିରେ ରୁଷିଆ ୟୁକ୍ରେନ୍ ଉପରେ 597 ଡ୍ରୋନ୍ ଏବଂ 26ଟି କ୍ଷେପଣାସ୍ତ୍ର ମାଡ଼ କରିଛି। ସେ କହିଛନ୍ତି ଯେ ଏହା ସାମ୍ପ୍ରତିକ ସମୟରେ ରୁଷିଆର ସବୁଠାରୁ ବଡ଼ ଆକ୍ରମଣ। ତେବେ ଜେଲେନ୍ସ୍କିଙ୍କ ଅନୁଯାୟୀ ଏହି ଡ୍ରୋନ୍ଗୁଡ଼ିକ ମଧ୍ୟରୁ ଅଧିକାଂଶ ସାହେଦ ଡ୍ରୋନ୍ ଥିଲା, ଯାହା ଇରାନରେ ତିଆରି। ତେବେ ସେ ବିଶ୍ୱକୁ ରୁଷିଆ ଉପରେ କଠୋର କଟକଣା ଲାଗୁ କରିବାକୁ ନିବେଦନ କରିଛନ୍ତି, ଯାହାଦ୍ୱାରା ଏପରି ଆକ୍ରମଣ ବନ୍ଦ କରାଯାଇପାରିବ। ତେବେ ୟୁକ୍ରେନୀୟ ବାୟୁସେନା କହିଛି ଯେ ସେମାନେ 319 ଡ୍ରୋନ୍ ଏବଂ 25 କ୍ଷେପଣାସ୍ତ୍ର ଖସାଇ ଦେଇଛନ୍ତି, କିନ୍ତୁ ପ୍ରାୟ 20 ଡ୍ରୋନ୍ ଏବଂ ଗୋଟିଏ କ୍ଷେପଣାସ୍ତ୍ର ପାଞ୍ଚଟି ସ୍ଥାନରେ ପଡ଼ି କ୍ଷତି ଘଟାଇଛି। ତଥାପି ବାୟୁସେନା ଏହି ପାଞ୍ଚଟି ସ୍ଥାନ କେଉଁଠି କହିନାହିଁ। ବା ପରବର୍ତ୍ତୀ ଖବର, ନୂଆ ଅଧିନାୟକ ଘୋଷଣା କଲା ଅଷ୍ଟ୍ରେଲିଆ, ବାଦ ପଡ଼ିଲେ ଆରସିବି ଷ୍ଟାର ବୋଲର। ୱେଷ୍ଟଇଣ୍ଡିଜ୍ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ କିଙ୍ଗଷ୍ଟନରେ ଖେଳାଯିବ। ତେବେ ଅଷ୍ଟ୍ରେଲିଆ ଦଳ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିସାରିଛି। ଏବେ ସେମାନେ ଆୟୋଜକ ଦଳକୁ କ୍ଲିନ୍ ସୁଇପ୍ କରିବା ଉଦ୍ଦେଶ୍ୟରେ ତୃତୀୟ ଟେଷ୍ଟ ଖେଳିବେ। ତେବେ ଏହାପରେ ଭ୍ରମଣକାରୀ ଦଳ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ। ତେବେ ଏହା ଜୁଲାଇ 21 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେବେ ଏହି ସିରିଜ୍ ପାଇଁ ଅଷ୍ଟ୍ରେଲିଆ ନିଜର ଦଳ ମଧ୍ୟ ଘୋଷଣା କରିଛି। ତେବେ ଏଥିରେ ଦୁଇଟି ବଡ଼ ପରିବର୍ତ୍ତନ କରାଯାଇଛି। ତେବେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କୁମିନ୍ସଙ୍କୁ ବିଶ୍ରାମ ଦିଆଯାଇଛି। ତେବେ ତାଙ୍କ ସ୍ଥାନରେ ନୂତନ ଅଧିନାୟକ ଘୋଷଣା କରାଯାଇଛି। ତେବେ ଏହା ବ୍ୟତୀତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଚାମ୍ପିୟନ କରିଥିବା ବୋଲରମାନଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇ ନାହିଁ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।